ବିଶିଷ୍ଟ ଆନ୍ତର୍ଜାତିକ ଓଡ଼ିଶୀ ନୃତ୍ୟାଙ୍ଗନା ଡକ୍ଟର ଚନ୍ଦନା ରାଉଳଙ୍କ ତତ୍ତ୍ୱାବଧାନରେ ନୂଆଦିଲ୍ଲୀର ଅଗ୍ରଣୀ କଳାନୁଷ୍ଠାନ ଆକ୍ସ ପକ୍ଷରୁ ଆୟୋଜିତ ଓଡ଼ିଶୀ ଇଣ୍ଟରନ୍ୟାସନାଲ ଆଦି ମହୋତ୍ସବରେ ବାଜା ବାଦ୍ୟର ତାଳେ ତାଳେ ଗୁଞ୍ଜରି ଉଠିଥିଲା କୋରାପୁଟିଆ ଢେମସା ନୃତ୍ୟ। ଦର୍ଶକ ହେଇଥିଲେ ଆତ୍ମବିଭୋର। ଆଦିବାସୀ ଜନଜାତିଙ୍କ ଲୁକାୟିତ କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ଲକ୍ଷ୍ୟରେ ଏବଂ ଶହୀଦଙ୍କୁ ସମ୍ମାନ ଜଣାଇ ଆରମ୍ଭ ହୋଇଥିଲା ଏହି ମହୋତ୍ସବ। ଏହାକୁ ଉଦ୍ଘାଟନ କରିଥିଲେ କେନ୍ଦ୍ର ସରକାରଙ୍କ ପୂର୍ବତନ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଫଗନ ସିଂ କୁଲସ୍ତେ। ଆକ୍ସ ସେକ୍ରେଟାରୀ ସୁମିତ ସୌରଭ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ବିଜେପି ସାଂସଦ ସଦସ୍ୟ ସୁଜିତ କୁମାରଙ୍କ ସହ ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ। ଏହି ଅବସରରେ ସଂସଦ ସଦସ୍ୟ ଓ ଚିନ୍ତକ ନୀତି ନିର୍ମାତାର ଶ୍ରୀ ସୁଜିତ କୁମାର, ପୂର୍ବତନ ଆଇଆଇଜି, ଏସ୍ପିଜି ଓ ପୋଲିସ ମହାନିରୀକ୍ଷକ ଶ୍ରୀ ଅଶୋକ କୁମାର, ବହୁଭାଷୀ ନାଟ୍ୟକାର ପ୍ରଦୀପ କୁମାର ପଣ୍ଡା ଏବଂ we the people's CEO Ajay ମହାପାତ୍ରଙ୍କୁ ଓଡ଼ିଶା ଆନ୍ତର୍ଜାତିକ ଆଦି ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ରାଷ୍ଟ୍ରୀୟ ସଙ୍ଗୀତ ଓ ବନ୍ଦେ ଉତ୍କଳ ଜନନୀ ଗାନରେ ଶୁଭାରମ୍ଭ ହୋଇଥିଲା ଆଦି ମହୋତ୍ସବ। ଏଥିରେ ଓଡ଼ିଶାର କୋରାପୁଟ ଓ ରାଉରକେଲାରୁ ଆସିଥିବା ଆଦିବାସୀ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କୋରାପୁଟ ଜିଲ୍ଲା ଦଶମନ୍ତପୁର କୁମାର ଜାନିଙ୍କ ଜାନି ଡୁଙ୍ଗଡୁଙ୍ଗା କଳାକାର ସଂଘର କଳାକାରମାନେ କନ୍ଧ ପରଜା ସମ୍ପ୍ରଦାୟର ଲୋରି ଓ ଗୀତମରା ଗୀତ, ଢେମସା ନୃତ୍ୟ ଏବଂ ଭେଦଳବାଣୀ ନାଟକ ପରିବେଷଣ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିପରି ପଶ୍ଚିମ ଓଡ଼ିଶା ଆଦିବାସୀ ନୃତ୍ୟ ଦଳ କର୍ମୀ ନୃତ୍ୟ ପରିବେଷଣ ପରେ ରାଉରକେଲା ଆଦିବାସୀ ନୃତ୍ୟ ଦଳ କୁଡୁକୁ ନୃତ୍ୟ ପରିବେଷଣ କରିଥିଲେ। ରାଉରକେଲା ଆଦିବାସୀ ସମ୍ପ୍ରଦାୟ କଳାକାର ଡକ୍ଟର ଚନ୍ଦନାଙ୍କୁ ପାରମ୍ପରିକ ଆଦିବାସୀ ଟୋପି ପିନ୍ଧାଇଥିଲେ। ପରେ ପରେ ରାଜସ୍ଥାନ, ଆନ୍ଧ୍ର, ତାମିଲନାଡୁ ଆଦିବାସୀ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ପରିଶେଷରେ ଆସିଥିବା ସମସ୍ତ ଆଦିବାସୀ କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯିବା ସହ କୋରାପୁଟ ଜାନି ଡୁଙ୍ଗଡୁଙ୍ଗା ଦଳକୁ ପୁରସ୍କାର ସ୍ୱରୂପ 20,000 ଟଙ୍କା ପ୍ରଦାନ କରାଯାଇଥିଲା। ଜାନି ଡୁଙ୍ଗଡୁଙ୍ଗା ସେକ୍ରେଟାରୀ କୁମାର ଜାନି ବେଶ୍ ଖୁସି ବ୍ୟକ୍ତ କରି କହିଛନ୍ତି କି କୋରାପୁଟ ଜିଲ୍ଲା ସାମ୍ବାଦିକା ତଥା ସମାଜସେବୀ ଜ୍ୟୋତ୍ସ୍ନା ରାଉଳଙ୍କ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ସେଥିପାଇଁ ସେ ତାଙ୍କୁ ଅଶେଷ ଧନ୍ୟବାଦ ଦେବା ସହ ଦିଲ୍ଲୀ ଆକ୍ସ ଅଧ୍ୟକ୍ଷା ଡକ୍ଟର ଚନ୍ଦନା ରାଉଳଙ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି।